ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପବିତ୍ର ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭ ଇଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହିଛି। ଆଜିର ଏହି ଭିଡ଼ିଓକୁ ଆପଣମାନେ ଜମା ବି ମିସ୍ କରନ୍ତୁ ନାହିଁ। କମ୍ ସେ କମ୍ ଥରୁଟିଏ ଆପଣଙ୍କ ଫାଇଦା ପାଇଁ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ପବିତ୍ର ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ, ଇଚ୍ଛା ପୂରଣ କରିବା ପାଇଁ, ଭଗବାନ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ, ଧନମନ୍ତ୍ରୀ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ଭଗବାନ କୁବେରଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ବହୁତ ସାରା ଉପାୟକୁ ପ୍ରୟୋଗ କରିଥାଉ। ଦେଖନ୍ତୁ, ଯେଉଁ ଦୀପାବଳି ହୋଇଥାଏ, ଏହା ବହୁତ ହିଁ ଖାସ୍ ପର୍ବ ହୋଇଥାଏ ଏବଂ ଏହା ପୁରା ବର୍ଷରେ ଗୋଟିଏ ଦିନ ହିଁ ପାଳନ କରାଯାଇଥାଏ। ଏବଂ ଦୀପାବଳିର ଯେଉଁ ଶୁଭ ମୁହୂର୍ତ୍ତ ହୋଇଥାଏ, ତ ଏହା କେବଳ ବର୍ଷରେ ଥରେ ହିଁ ଆସିଥାଏ। ଦୀପାବଳି ଏବଂ ଧନତେରସ। ଧନତେରସ ଦିନ ଧନପ୍ରାପ୍ତି କରିବା ପାଇଁ ବହୁତ ଶୁଭ ଦିନ ହୋଇଥାଏ ଏବଂ ଦୀପାବଳି ଯେଉଁ ଦିନ ହୋଇଥାଏ, ସେହିଦିନ ଅଷ୍ଟଲକ୍ଷ୍ମୀ ଅର୍ଥାତ୍ ମାତା ଲକ୍ଷ୍ମୀଙ୍କର 8 ପ୍ରକାରର କୁହାଯାଇଥିବା ଅଷ୍ଟଲକ୍ଷ୍ମୀ, ତ ମାଆଙ୍କ ପାଖରୁ ଇଚ୍ଛା ପୂରଣ କରିବା ପାଇଁ, ମନୋକାମନା ପୂରଣ କରିବା ପାଇଁ ବହୁତ ହିଁ ଶୁଭ ଦିନ ହୋଇଥାଏ। ତ ଆପଣ ଏଇ ଭିଡ଼ିଓକୁ ଜମା ବି ମିସ୍ କରନ୍ତୁ ନାହିଁ, କାରଣ ଏପରି ସୌଭାଗ୍ୟ ଦିନ କେବଳ ବର୍ଷରେ ଥରେ ହିଁ ଆସିଥାଏ। ତ ଆପଣମାନେ ଆମ ଭିଡ଼ିଓ ଟାଇଟେଲରେ ଓ ଥମ୍ବନେଲରେ ଦେଖିସାରିଥିବେ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି କିଛି ଏପରି ଶବ୍ଦ ଯାହାକୁ ଭୁଜପତ୍ରରେ ଲେଖିବାକୁ ପଡ଼ିବ ଏବଂ ଲେଖିସାରିବା ପରେ କେବଳ ଆପଣଙ୍କୁ ଏହି ଶବ୍ଦ ଲେଖିକି ଆପଣଙ୍କ ମନରେ ଥିବା ଇଚ୍ଛାକୁ ଲେଖିବାକୁ ପଡ଼ିବ। ମୁଁ ଆପଣଙ୍କୁ କହିବି କେଉଁ ଜାଗାରେ ଇଚ୍ଛା ଲେଖିବାକୁ ପଡ଼ିବ ଏବଂ ଏହାକୁ ମାତା ଲକ୍ଷ୍ମୀଙ୍କ ମନ୍ଦିରରେ, ମାତା ଦୁର୍ଗାଙ୍କ ମନ୍ଦିରରେ, ଆଖପାଖରେ ଥିବା ହନୁମାନଙ୍କ ମନ୍ଦିରରେ ଏହାକୁ ସେହି ସ୍ଥାନରେ ଚଢ଼ାଇବାକୁ ପଡ଼ିବ। ଏହି ତିନୋଟି ଦିବ୍ୟ ଶକ୍ତିକୁ ଗୋଟିଏ କୁହାଯାଏ। ଏହି ଦିବ୍ୟ ଶକ୍ତି ଆପଣଙ୍କ ଇଚ୍ଛାକୁ ପୂରଣ କରିବେ। ଯାହା ବି ଆପଣଙ୍କ ଇଚ୍ଛା ରହିଛି, ଆପଣଙ୍କର ମନୋକାମନା ରହିଛି, ତ ସେହି ଇଚ୍ଛା ଦୀପାବଳି ଠାରୁ 7 ଦିନ ମଧ୍ୟରେ ପୂର୍ଣ୍ଣ ହୋଇଯିବ। ଏହା 100% ସତ୍ୟ ଅଟେ। ଆପଣ ଯଦି ଧନ ମାଗିବେ, ଧନ ପ୍ରାପ୍ତି ବି ହେବ। ଯଦି ପୁତ୍ର ସନ୍ତାନ ମାଗିବେ, ତ ଆପଣଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତି ହେବ। ଜୀବନରେ ଯେଉଁ ବି ଜିନିଷ ଚାହିଁବେ, ତାହା ଆପଣଙ୍କୁ ପ୍ରାପ୍ତ ନିଶ୍ଚୟ ହେବ। ମୁଁ ଆପଣଙ୍କୁ ଶକ୍ତିଶାଳୀ ବୀଜମନ୍ତ୍ର କହିବି, ଯାହାକୁ ଆପଣ ଭୁଜପତ୍ରରେ ଲେଖିବାକୁ ପଡ଼ିବ, ଲାଲ ଚନ୍ଦନରେ ଲେଖିବାକୁ ପଡ଼ିବ। ବିଲକୁଲ ଆପଣଙ୍କ ଇଚ୍ଛା ପୂରଣ ହେବ। ଯେପରିକି ଧନ ସମ୍ପତ୍ତି, ଗାଡ଼ି, ବଙ୍ଗଳା ସବୁକିଛି ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ପୁରା ବିଶ୍ୱାସର ସହ ସ୍ୱଚ୍ଛ ମନରେ ମାଗିବାକୁ ପଡ଼ିବ ଏବଂ ପୁରା ବିଶ୍ୱାସ, ପୁରା ଶ୍ରଦ୍ଧାର ସହ ଏହି ଉପାୟକୁ ପ୍ରୟୋଗ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆସନ୍ତୁ ସେଇ ଉପାୟ ବିଷୟରେ ଜାଣିବା। ତାହା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଉପାୟକୁ ଆପଣ ଧନତେରସ ଦିନ ବି କରିପାରିବେ, ନଚେତ ଦୀପାବଳି ଦିନ ବି କରିପାରିବେ। ତ ପ୍ରଥମେ ଆସନ୍ତୁ ଜାଣିବା ଧନତେରସର ଶୁଭ ମୁହୂର୍ତ୍ତ ଏବଂ ଦୀପାବଳିର ଶୁଭ ମୁହୂର୍ତ୍ତ କ'ଣ ରହିଛି। ତ ଏହି ସମୟରେ ସେହି ଉପାୟକୁ ଅବଲମ୍ବନ କରିବାକୁ ପଡ଼ିବ। ତ ଏହି ବର୍ଷ ଧନତେରସର ଶୁଭ ମୁହୂର୍ତ୍ତ ହେଉଛି 2023 10 ନଭେମ୍ବର ଶୁକ୍ରବାର ଦିନ ପାଳନ କରାଯିବ। ଭଗବାନ ଧନ୍ୱନ୍ତରୀଙ୍କର ପୂଜାର ଶୁଭ ମୁହୂର୍ତ୍ତ ହେଉଛି 10 ନଭେମ୍ବର ସନ୍ଧ୍ୟା 5ଟା 47 ମିନିଟ୍ରୁ ରାତ୍ରି 7ଟା 43 ମିନିଟ୍ ପର୍ଯ୍ୟନ୍ତ ରହିବ। ପ୍ରଦୋଷ କାଳର ପୂଜା ମୁହୂର୍ତ୍ତ ହେଉଛି ସନ୍ଧ୍ୟା 5ଟା 30 ମିନିଟ୍ରୁ ରାତ୍ରି 8ଟା 4 ମିନିଟ୍ ପର୍ଯ୍ୟନ୍ତ ରହିବ। ତ ଏହି ସମୟରେ ଆପଣ ଏହି ଉପାୟକୁ ପ୍ରୟୋଗ କରିବେ। ତ ଏହା ତ ଥିଲା ଧନତେରସର ଶୁଭ ମୁହୂର୍ତ୍ତ। ତ ଏବେ ଆସନ୍ତୁ ଜାଣିବା ଦୀପାବଳିର ଶୁଭ ମୁହୂର୍ତ୍ତ ବିଷୟରେ। ବର୍ଷ 2023ରେ ଦୀପାବଳିର ପର୍ବ 12 ନଭେମ୍ବର ରବିବାର ଦିନ ପଡ଼ୁଅଛି। ଅମାବାସ୍ୟା ତିଥି ପ୍ରାରମ୍ଭ ହେବ 12 ନଭେମ୍ବର ରବିବାର ଦ୍ୱିପହର 2ଟା 46 ମିନିଟ୍ରୁ। ଅମାବାସ୍ୟା ତିଥି ସମାପ୍ତ ହେବ 13 ନଭେମ୍ବର ସୋମବାର ଦିନ ଦ୍ୱିପହର 2ଟା 57 ମିନିଟ୍ରେ। ତ 12 ନଭେମ୍ବର ରବିବାର ଦିନ ଶୁଭ ମୁହୂର୍ତ୍ତ ହେଉଛି ଚିତ୍ରା ନକ୍ଷତ୍ର ଦିନ 1:45 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହାପରେ ସ୍ୱାତି ନକ୍ଷତ୍ର ଆରମ୍ଭ ହୋଇଯିବ। ଏହି ଦିନ ଆୟୁଷ୍ମାନ ଯୋଗ ସନ୍ଧ୍ୟା 4ଟା 24 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହାପରେ ସୌଭାଗ୍ୟ ଯୋଗ ପ୍ରାରମ୍ଭ ହୋଇଯିବ। ଏହି ବର୍ଷ ଦୀପାବଳି ବହୁତ ହିଁ ଶୁଭ ଯୋଗରେ ପଡ଼ୁଅଛି। ଦୀପାବଳିର ପୂଜା ପ୍ରଦୋଷ କାଳରେ କରାଯାଇଥାଏ। ତ 12 ନଭେମ୍ବର ରବିବାର ଦିନ ସନ୍ଧ୍ୟା 6ଟା 11 ମିନିଟ୍ରୁ ରାତି 8ଟା 15 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଦୀପାବଳିର ଦୀପ ଉତ୍ସବ ଓ ପୂଜା କରିବାର ଶୁଭ ମୁହୂର୍ତ୍ତ ରହିବ। ତ ଏହି ସମୟରେ ଆପଣ ଏହି ଉପାୟକୁ ପ୍ରୟୋଗ କରିବାକୁ ପଡ଼ିବ। ତ ଆସନ୍ତୁ ସେହି ଉପାୟ କେମିତି ପ୍ରୟୋଗ କରିବେ, ଆସନ୍ତୁ ଜାଣିବା। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟିଏ ସ୍ୱଚ୍ଛ ଭୁଜପତ୍ର ନେବାକୁ ପଡ଼ିବ। ତା ପୂର୍ବରୁ ଭୁଜପତ୍ର ଆପଣ କୌଣସି ଦୋକାନରୁ କିଣି ଆଣିକି ଘରେ ରଖିଥାନ୍ତୁ ଏବଂ ଏହାପରେ ଏଥିରେ ଆପଣଙ୍କୁ ଗୋଟିଏ ବୀଜ ମନ୍ତ୍ର ଲେଖିବାକୁ ପଡ଼ିବ। ବୀଜ ମନ୍ତ୍ରଟି ହେଉଛି ଓଁ ଶ୍ରୀଂ ଶ୍ରୀଏ ନମଃ ମମ। ଏହାପରେ ଆପଣଙ୍କୁ ଆପଣଙ୍କର ଯେଉଁ ବି ଇଚ୍ଛା ଅଛି ତାହା ଲେଖିବାକୁ ପଡ଼ିବ। ଏହାପରେ ଲେଖିବାକୁ ପଡ଼ିବ ଦେହି। ଯେପରିକି ଆପଣଙ୍କୁ ଉଦାହରଣ କହୁଛି, ଓଁ ଶ୍ରୀଂ ଶ୍ରୀଏ ନମଃ ମମ ଧନ ଦେହି। ଯଦି ଆପଣଙ୍କୁ ଧନ ଆବଶ୍ୟକ ତ ଲେଖିବାକୁ ପଡ଼ିବ ଧନ ଦେହି। ଯଦି ଗାଡ଼ି ବଙ୍ଗଳା ଚାହୁଁଛନ୍ତି ତ ଗାଡ଼ି ବଙ୍ଗଳା ଦେହି। ଯଦି ପୁତ୍ର ବା ପୁତ୍ରୀ ଚାହୁଁଛନ୍ତି ତ ପୁତ୍ର ବା ପୁତ୍ର ଦେହି। ଯଦି ସୁଖ ଚାହୁଁଛନ୍ତି ତ ସୁଖ ଦେହି। ତ ମନ୍ତ୍ରଟି ପୁଣି ଥରେ କହି ରଖୁଛି, ଓଁ ଶ୍ରୀଂ ଶ୍ରୀଏ ନମଃ, ଖାଲି ସ୍ଥାନରେ ଆପଣଙ୍କର ଇଚ୍ଛା, ତାପରେ ଦେହି। ଏହାକୁ ଆପଣ ଲାଲି ଚନ୍ଦନରେ ଲେଖିବାକୁ ପଡ଼ିବ ଏବଂ ଲେଖି ସାରିବା ପରେ ମାତା ଲକ୍ଷ୍ମୀଙ୍କ ମନ୍ଦିରରେ, ହନୁମାନଙ୍କ ମନ୍ଦିରରେ, ଯେକୌଣସି ମନ୍ଦିରରେ, ମାତା ଲକ୍ଷ୍ମୀଙ୍କ ମନ୍ଦିର ହେଉ ବା ହନୁମାନଙ୍କ ମନ୍ଦିର ହେଉ ବା ମାତା ଦୁର୍ଗାଙ୍କର ମନ୍ଦିରରେ ଏହାକୁ ଚଢ଼ାଇ ଦିଅନ୍ତୁ। 7 ଦିନ ଭିତରେ ଏମିତି ମାନାଯାଏ, ଦୀପାବଳି ଦିନ ଯଦି କୌଣସି ବ୍ୟକ୍ତି କରିଥାନ୍ତି ବା ଧନତେରସ ଦିନ ଯଦି ଏହି ଉପାୟ କରିଥାନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ସେହି ଇଚ୍ଛା ପୂରଣ ହୋଇଥାଏ। କାରଣ ଏହି ଦିନରେ ଯେଉଁ ଦିବ୍ୟ ଶକ୍ତି ହୋଇଥାଏ, ଦୈବିକ ଶକ୍ତି ହୋଇଥାଏ, ତାହା ଚରଣ ସୀମାରେ ରହିଥାନ୍ତି ଏବଂ ସବୁ ପ୍ରକାରର ବୀଜମନ୍ତ୍ର ଏହି ସମୟରେ ଜାଗୃତ ଅବସ୍ଥାରେ ହୋଇଥାନ୍ତି। ବୀଜମନ୍ତ୍ର ପ୍ରଭାବ କେବେ ବି ବିଫଳ ହୋଇନଥାଏ। ତ ଏହି ଉପାୟକୁ ଏହି ପବିତ୍ର ଦୀପାବଳି ବା ଧନତେରସ ଦିନ ନିଶ୍ଚୟ ପ୍ରୟୋଗ କରନ୍ତୁ। ଆପଣଙ୍କୁ 100ରୁ 100% ଲାଭ ଦେବ। ପୁରା ବିଶ୍ୱାସର ଶ୍ରଦ୍ଧାର ସହ ଏହି ପ୍ରୟୋଗକୁ କରି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଫାଇଦା ଦେବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଅନ୍ୟ ଜଣେ ବ୍ୟକ୍ତି ଏହାର ଫାଇଦା ଉଠାଇପାରୁ। କାରଣ ଏପରି ଦିନ ବର୍ଷରେ କେବଳ ଥରେ ହିଁ ଆସିଥାଏ। ଏହାକୁ ଆପଣ ଜମା ବି ହାତଛଡ଼ା କରନ୍ତୁ ନାହିଁ। ଏମିତିକି ଆମେ ତ କେତେ ପ୍ରକାରର ଉପାୟ ମଧ୍ୟ କରୁଛେ, ତ ଏହି ଉପାୟକୁ ସାମାନ୍ୟ ଭାବନ୍ତୁ ନାହିଁ। ନିଶ୍ଚୟ ବିଶ୍ୱାସର ସହ କରନ୍ତୁ, ଆପଣଙ୍କୁ ସୁଫଳ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।